କାଲି ଆମେ ଫୋର୍ ଷ୍ଟ୍ରୋକ୍ ଡିଜେଲ ଇଞ୍ଜିନ୍ ବିଷୟରେ କଥା ହେଇଥିଲେ। ଚାପ୍ଟର ହେଇଥିଲା ଫୋର୍ ଷ୍ଟ୍ରୋକ୍ ଡିଜେଲ ଇଞ୍ଜିନ୍। ଆଜି ଆମେ ପଢ଼ିବା four stroke petrol engine, two stroke petrol engine ବିଷୟରେ। ଓକେ, ତ ଟୁ ଷ୍ଟ୍ରୋକ୍ ଇଞ୍ଜିନ୍ ଆଉ ଫୋର୍ ଷ୍ଟ୍ରୋକ୍ ଇଞ୍ଜିନ୍ ଭିତରେ ଡିଫରେନ୍ସ। ଫୋର୍ ଷ୍ଟ୍ରୋକ୍ ଇଞ୍ଜିନ୍ରେ ତୁମର ଭାଲ୍ଭ ରହିବ, ଟୁ ଷ୍ଟ୍ରୋକ୍ ଇଞ୍ଜିନ୍ରେ ପୋର୍ଟ ରହିବ। ଫୋର୍ ଷ୍ଟ୍ରୋକ୍ ଇଞ୍ଜିନ୍ରେ ଆମର ଦୁଇଟା valve, inlet valve, exhaust valve। କିନ୍ତୁ ଟୁ ଷ୍ଟ୍ରୋକ୍ ଇଞ୍ଜିନ୍ରେ inlet port, exhaust port, transfer port, କୌଣସି ଭାଲ୍ଭ ମେକାନିଜିମ୍ ରହିବ ନାହିଁ। ଏଠି ରହିବ ତୁମର ପୋର୍ଟ ଗୁଡ଼ାକ। ପୋର୍ଟ ଅର୍ଥ ତା ଲାଗି ଗୋଟେ ରାସ୍ତା ଖାଲି। ତ ଏଇଟା ଫଙ୍କସନ୍ କେମିତି କରେ, ସେ ବିଷୟରେ ଜାଣିବା ଟୁ ଷ୍ଟ୍ରୋକ୍ ଇଞ୍ଜିନ୍। ତ ଆମର ଫୋର୍ ଷ୍ଟ୍ରୋକ୍ ଇଞ୍ଜିନ୍ରେ ଯେମିତି ଚାରିଟା ଷ୍ଟ୍ରୋକ୍ ହେଉଥିଲା, suction, compression and power and exhaust, ସେମିତି ଟୁ ଷ୍ଟ୍ରୋକ୍ ଇଞ୍ଜିନ୍ରେ ବି ଚାରିଟା ଷ୍ଟ୍ରୋକ୍ ହେବ, suction, compression, power and exhaust। ତ ଦେଖ, ଏଇଟା ହେଉଛି ତୁମର କାର୍ବୋରେଟର, ପେଟ୍ରୋଲ ଇଞ୍ଜିନ୍ର କାର୍ବୋରେଟର। ତ କାର୍ବୋରେଟରର କାମ ହେଲା ଏୟାର ଫୁଏଲ୍ ମିକ୍ସଚରକୁ ମିକ୍ସ କରିବ। ମିକ୍ସ କରିକିନା ସ୍ପେସିଫିକ୍ କ୍ୱାଣ୍ଟିଟି ଅଫ୍ ଫ୍ୟୁଲ୍ ବା ଏୟାର କମ୍ବସନ୍ ଚେମ୍ବରକୁ ଦେଉଛି। ତ ବର୍ତ୍ତମାନ ଏଇଟା ଗୋଟେ ଇଞ୍ଜିନ୍ର ଡେମୋଟା, ଟୁ ଷ୍ଟ୍ରୋକ୍ ଇଞ୍ଜିନ୍ର ଡେମୋଟା। ଟୁ ଷ୍ଟ୍ରୋକ୍ ଇଞ୍ଜିନ୍ ଆମର ଯେତିକି ସବୁ ଲାଇଟ୍ ଭେହିକିଲ୍ ଇଞ୍ଜିନ୍ ଟୁ ଷ୍ଟ୍ରୋକ୍ର, ମୋପେଡ଼, ସ୍କୁଟର, ଆଗରୁ ଆଉଥିଲା TVS, Suzuki, ଏଇଟା ମାନେ ହେଉଛି ଟୁ ଷ୍ଟ୍ରୋକ୍ ଇଞ୍ଜିନ୍। ତ ଦେଖ, ଏଠି ପିଷ୍ଟନ୍, ଏଠି ଡୋମ୍ ହେଡ଼୍ ପିଷ୍ଟନ୍ଟା ଲାଗିଛି ଆଉ ହେଡ଼୍ଟା ବି ଡୋମ୍ ଆକୃତିର ହେଇକିନା ଅଛି ପିଷ୍ଟନ୍ଟା, ଯାହାଦ୍ୱାରା କି ଇଏ ପୋର୍ଟକୁ ଓପନ୍ କ୍ଲୋଜ୍ କରିବାରେ ସାହାଯ୍ୟ କରେ। ତ ଏଇଟା ହେଉଛି ଟ୍ରାନ୍ସଫର୍ ପୋର୍ଟ, ଏଇଟା ହେଉଛି ଏକ୍ଜଷ୍ଟ ପୋର୍ଟ, ଏଇଟା ହେଉଛି ଇନଲେଟ୍ ପୋର୍ଟ। ତ ଆମର ଫୋର୍ ଷ୍ଟ୍ରୋକ୍ ଇଞ୍ଜିନ୍ରେ ଯେତେବେଳେ ସକ୍ସନ୍ ଷ୍ଟ୍ରୋକ୍ ହେଉଥିଲା, ସେତେବେଳେ କମ୍ବସନ୍ ଚେମ୍ବର ଭିତରକୁ ଏୟାର ଫୁଏଲ୍ ମିକ୍ସଚରଟା ଆସୁଥିଲା। ଭାଲ୍ଭ ଓପନ୍ କରୁଥିଲା ଆଉ କମ୍ବସନ୍ ଚେମ୍ବରକୁ ଆସୁଥିଲା। କିନ୍ତୁ ଟୁ ଷ୍ଟ୍ରୋକ୍ ଇଞ୍ଜିନ୍ରେ କ'ଣ ହେବ ନା, air fuel mixture, specific amount of air and fuel mixture କ'ଣ କରିବ? ଦେଖ, ଇନଲେଟ୍ ପୋର୍ଟଟା ଖୋଲି ଯାଉଛି ଆଉ କ୍ରାଙ୍କେସ୍ ଭିତରକୁ ଆସିଲା ତୁମର ଏୟାର ଫୁଏଲ୍ ମିକ୍ସଚର। ତ ଇଆଡ଼ୁ ଦେଖ, ପିଷ୍ଟନ୍ ଯେତେବେଳେ ବିଡ଼ିସିରୁ ଟିଡ଼ିସିକୁ ଯାଉଛି, ଗୋଟେ ଷ୍ଟ୍ରୋକ୍ କମ୍ପ୍ଲିଟ୍ କରୁଛି। ଇଆଡ଼େ କଲା ତୁମର ସକ୍ସନ୍ ଷ୍ଟ୍ରୋକ୍ କଲା, ଇଆଡ଼େ ଯେଉଁ ଏୟାର ଫୁଏଲ୍ ମିକ୍ସଚର ଥିଲା ତାକୁ କମ୍ପ୍ରେସନ୍ କଲା। ତ ମଲ୍ଟିପୁଲ୍ ଦୁଇଟା କାମ ଏକା ସାଙ୍ଗେ କଲା, ସକ୍ସନ୍ ବି କଲା ଆଉ କମ୍ପ୍ରେସନ୍ ବି କଲା। ତ ଟୁ ଷ୍ଟ୍ରୋକ୍ ଇଞ୍ଜିନ୍ରେ କ'ଣ ହେବ? ସେହି ଚାରିଟା ଷ୍ଟ୍ରୋକ୍, ସେହି ସାଇକେଲ ଗୋଟେ ଥରେ ଦୁଇଟା ଷ୍ଟ୍ରୋକ୍ କରିବ। ୱାନ୍ ମୁଭମେଣ୍ଟ ପିଷ୍ଟନ୍ ବିଡ଼ିସିରୁ ଟିଡ଼ିସିକୁ ଗଲାବେଳେ ସେ କମ୍ପ୍ରେସନ୍ ଷ୍ଟ୍ରୋକ୍ କରିବ ୱିଥ୍ ସକ୍ସନ୍ ଷ୍ଟ୍ରୋକ୍ କରିବ। ସକ୍ସନ୍ ଷ୍ଟ୍ରୋକ୍ କଲେ ଏୟାର ଫୁଏଲ୍ ମିକ୍ସଚର ଆସିଲା ତଳକୁ, କମ୍ବସନ୍ ଚେମ୍ବରକୁ ନ ଆସିକିନା ଆସିଲା କ୍ରାଙ୍କେସ୍ ଭିତରକୁ, ଏଇ ଭିତରକୁ ଆସିଲା। ତ ବର୍ତ୍ତମାନ କମ୍ପ୍ରେସନ୍ ଷ୍ଟ୍ରୋକ୍ରେ ଅଛି, ଇଆଡ଼ୁ ସକ୍ସନ୍ ହେଉଛି, ଇଆଡ଼େ କମ୍ପ୍ରେସନ୍ ହେଉଛି। ଏଇ ପିରିୟଡ଼ରେ କ'ଣ କରିବ ନା, ସ୍ପାର୍କ ପ୍ଲଗ୍ ସ୍ପାର୍କ କରିଦେଲା, ଯଦ୍ୱାରା କି ଏଇ ଜାଗାରେ ବ୍ଲାଷ୍ଟ ହେଲା, ନିଆଁ ଜଳିଲା। କମ୍ବସନ୍ ଚେମ୍ବର ଭିତରେ ନିଆଁ ଜଳିଲା। ନିଆଁ ଜଳିବା ମାତ୍ରେ ପିଷ୍ଟନଟା ଫୋର୍ସ ଡାଉନ୍ ହେବ ବିଡ଼ିସିକୁ। ଫୋର୍ସ ଡାଉନ୍ ହେଲା ବେଳେ ଦେଖ, ମାର୍କ କର, ଏଠି ଏଇ ଯେଉଁ ପୋର୍ଟଟା ଖୋଲି ଯାଉଛି, ଏକ୍ଜଷ୍ଟ ପୋର୍ଟଟା ଖୋଲି ଯାଉଛି। ଇଆଡ଼େ ତୁମର ଇନଲେଟ୍ ଟ୍ରାନ୍ସଫର ପୋର୍ଟଟା ବି ଖୋଲୁଛି, ଏକ୍ଜଷ୍ଟ ପୋର୍ଟଟା ବି ଖୋଲି ଯାଉଛି। ଏକ୍ଜଷ୍ଟ ପୋର୍ଟ ଆଉ ଟ୍ରାନ୍ସଫର ପୋର୍ଟ ଦେଖ, ଏଇ ଯେଉଁ ଏୟାର ଫୁଏଲ୍ ମିକ୍ସଚର ଯେଉଁ ତଳୁ ଆଣିଥିଲା, ଇଏ କ'ଣ କରିବ? ଫେର ଏଣ୍ଟର କରିବ ଇଆଡ଼େ। ଇଆଡ଼ୁ ପାୱାର ଷ୍ଟ୍ରୋକ୍ ହେଲା, ଏଇ ଯେଉଁ ପୋଡ଼ା ଧୂଆଁଟା ଏଠି ଥିଲା, ଇଏ ଏସ୍କେପ୍ କରିଯିବ ଏଇ ରାସ୍ତା ଦେଇକିନା। ଏଇ ଯେଉଁ ଫ୍ୟୁଲ୍ଟାକୁ ସେ ପୁସ୍ କଲା, ଏ ଏୟାର ଫୁଏଲ୍ ମିକ୍ସଚର, ଫ୍ରେଶ୍ ଏୟାରଟା ଏଇ ଜାଗାକୁ ଫିଲ୍ଅପ୍ କଲା ଆଉ ଇଏ ବାହାରିଗଲା। ତ ଏକ୍ଜଷ୍ଟ ଷ୍ଟ୍ରୋକ୍ ବି ହେଲା ୱିଥ୍ ପାୱାର ଷ୍ଟ୍ରୋକ୍ ବି ହେଲା। ତ ଫାର୍ଷ୍ଟ ହେଲା ସକ୍ସନ୍ କମ୍ପ୍ରେସନ୍, ତାପରେ ହେଲା ପାୱାର ଏକ୍ଜଷ୍ଟ। ତ ଏତିକି କାମ କରିବା ପାଇଁ ପିଷ୍ଟନ୍ କେତେ ଥର ଟ୍ରାଭେଲ୍ କଲା? ମାତ୍ର ଦୁଇଥର ଟ୍ରାଭେଲ୍ କଲା। ଥରେ ବିଡ଼ିସିରୁ ଟିଡ଼ିସିକୁ ଗଲା, ଦେନ୍ ଟିଡ଼ିସିରୁ ବିଡ଼ିସିକୁ ଆସିଲା। ଏତିକି କାମ କରିବା ପାଇଁ କ୍ରାଙ୍କସାଫ୍ଟର ରେଭୁଲେସନ୍ କେତେ ହେଲା? ଗୋଟେ ଥର ବୁଲିଲା। କ୍ରାଙ୍କସାଫ୍ଟଟା ଥରେ ବୁଲିଲା। ତ ତା ଅର୍ଥ ହେଲା କ୍ରାଙ୍କସାଫ୍ଟ ଥରେ ବୁଲୁଛି, ଗୋଟେ ପାୱାର ଷ୍ଟ୍ରୋକ୍ କ୍ରିଏଟ୍ କରୁଛି ତୁମର ଟୁ ଷ୍ଟ୍ରୋକ୍ ଇଞ୍ଜିନ୍। କିନ୍ତୁ ଫୋର୍ ଷ୍ଟ୍ରୋକ୍ ଇଞ୍ଜିନ୍ରେ କ୍ରାଙ୍କସାଫ୍ଟର ରେଭୁଲେସନ୍ ଦୁଇଥର ହେଉଛି, ଗୋଟେ ପାୱାର ଷ୍ଟ୍ରୋକ୍ ହେଉଛି। ସେଠି ଏକ୍ସଟ୍ରା ଏକ୍ସଟ୍ରା ହେଉଛି, ସକ୍ସନ୍ ଗୋଟେ ଥର, କମ୍ପ୍ରେସନ୍ ଗୋଟେ ଥର, ପାୱାର ଗୋଟେ ଥର, ଏକ୍ଜଷ୍ଟ ଗୋଟେ ଥର। କିନ୍ତୁ ଟୁ ଷ୍ଟ୍ରୋକ୍ ଇଞ୍ଜିନ୍ରେ ଗୋଟେ ଥରେ ଦୁଇଟା ଷ୍ଟ୍ରୋକ୍ ହେଉଛି, ସକ୍ସନ୍ କମ୍ପ୍ରେସନ୍ ହେବ, ଦେନ୍ ପାୱାର ଏକ୍ଜଷ୍ଟ ହେବ। ଏମିତିକିନା ଆମର ସାଇକେଲଟା କମ୍ପ୍ଲିଟ୍ କରୁଛି, ଏମିତିକିନା ଇଞ୍ଜିନ୍ଟା କାମ କରୁଛି। ଓକେ, thank you. ଯଦି କିଛି ଡାଉଟ୍ ଥିବ।
ନେକ୍ସଟ କମେଣ୍ଟ ମାଧ୍ୟମରେ ଜଣାଇବେ। Thank you. ହେଲା।